ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ସକାଳ ଭିଡ଼ିଓଟିକୁ ଆରମ୍ଭ କରିବା।
ଶୀତରୁ ରକ୍ଷା ପାଇବା ପାଇଁ ହେଲେ ତ ଆମକୁ ଦରକାର ନିହାତି ଶାଲ ଦରକାର, ତ ସ୍ୱେଟର ଦରକାର, ତାପରେ ମୁଣ୍ଡରେ ଟୋପି ଦରକାର, ଜ୍ୟାକେଟ୍ ଦରକାର, ତ ନିଆଁ ବି ସେକି ମାନେ ହେଲେ ଶୀତରୁ ରକ୍ଷା ପାଇପାରିବେ। ତ କମଳ, କନ୍ଥା ଏମିତି ସବୁ ଶୀତ ଦିନେ। ତ ଯାହାର ନାହିଁ, ଧର ଆମର ନାହିଁ, ଆମେ ଏଇ ଶାଲରେ ଘୋଡ଼େଇ ହେଇ ପଡ଼ୁଛୁ। ଯାହାର ଅଛି ସ୍ୱେଟର, ଜ୍ୟାକେଟ୍, ସେ ତ ପିନ୍ଧି ପାରୁଛନ୍ତି ନା, ଏମିତିକା ଆଉ। ତ ଆଜିର ଭିଡ଼ିଓ ତ ଏହା ହିଁ ଥିଲା। ଶୀତ ଦିନ ମାନେ କ'ଣ କ'ଣ ସବୁ ଘୋଡ଼େ ଆମେ ସାଙ୍ଗମାନେ। ସତ କଥା, ଆମେ ଯେତେବେଳେ ଛୁଆ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ଆମର ଏବେ ଯାଏ ମନେ ଅଛି। ତ ହେଇଗଲେଣି 7-8 ବର୍ଷ ଭଳିଆ, ମୋର ତ ମନେ ମନେ ହେଇଗଲେଣି, ମୋର ମନେ ଅଛି। ତ ଆମ ମାନେ ଆମେ କ'ଣ କରୁ, ପଟିଆର ଗରମ କେଉଁ ନାହିଁ, କେଉଁ ଜିନିଷ ନାହିଁ। ସପ ଏବେ ପଟିଆର ସପ ବାହାରି ପଡ଼ିଲା। ତ ପଟିଆଟା କିନ୍ତୁ ବହୁତ ଗରମ। ଖଜୁରୀ ପାଲୁରେ ତିଆରି ପଟିଆ ହେଲା, ଖଜୁରୀ ପାଲୁରେ ତିଆରି। ଯେଉଁ ଭାଇ ଭଉଣୀମାନେ ଜାଣିପାରିଥିବେ ଜାଣିବେ। ତ ଖଜୁରୀ ପାଲୁରେ ପଟିଆ ତିଆରି ହୁଏ, କିନ୍ତୁ ସେ ପଟିଆଟା ବହୁତ ଗରମ। ତ ଏବେ ତ ସେ ପଟିଆ କାହିଁ ପ୍ରାୟ ଲୁଚିଗଲାଣି। ତ କେଉଁ ମାନେ ଗାଁ ମାନଙ୍କରେ ଥିବ କେଜାଣି, ମୁଁ କହିପାରିବିନି। କିନ୍ତୁ ପଟିଆଟା ବହୁତ ମାନେ ଗରମ ଶୀତ ଦିନ ପାଇଁ। ପଟିଆ ପାରିକି ଶୋଇବ କି ପଟିଆ ଘୋଡ଼େଇ ଶୋଇବ ବୋଲେ ବଢ଼ିଆ, ମାନେ ଗରମ ତାର। ତ ଏମିତି ସବୁ ଜିନିଷ ସବୁ ମାନେ ଏବେ ନୂଆ ନୂଆ ସବୁ ଯେଉଁ ବାହାରି ପଡ଼ିଲା, ଯେଉଁ ସେ ଜିନିଷ ଗୁଡ଼ାକ ସବୁ ଲୁଚିଗଲାଣି। ଆଗ ଯେଉଁ ଜିନିଷ ଗୁଡ଼ା ବାହାରିଥିଲା, ଏଗୁଡ଼ା ଲୁଚିଗଲାଣି ଆଉ। କିନ୍ତୁ ଏବେ ଟାଇମ୍ ହେଇଛି ବର୍ତ୍ତମାନ 4:30 ସାଙ୍ଗମାନେ, ରାତି ସାଢ଼େ, ସକାଳ ପାହିନି, 4:30। ମୁଁ ଖାଲି ବାହାରକୁ ଯାଇକି ମୁହଁ ଧୋଇ ହେଇକି ତ ଝାଡ଼ୁ କରିଦେଇକି ଆସିକି କହିଲି ଯାଉଛି ଭିଡ଼ିଓଟା ବନେଇଦେବି। ତ ସ୍ୱାମୀ ଯେହେତୁ ମୋବାଇଲ ପୁଣି ନେଇଯିବେ ଡ୍ୟୁଟି, ତ ମୋତେ ଆଉ ଟାଇମ୍ ମିଳିବନି। ତ କହିଲି ତୁଳକିଆ ବନେଇଦେବି ଆଉ। ତ ଏମିତିକା ସାଙ୍ଗମାନେ, ତ ସବୁ ଜିନିଷ ପ୍ରାୟ ମାନେ ବାହାରୁଛି, ଯେଉଁ ନୂଆ ନୂଆ ଜିନିଷ ଯେଉଁ ବାହାରୁଛି, ଆଉ ଆଗ ଯେଉଁ ଜିନିଷ ଗୁଡ଼ାକ ଲୁଚିଗଲାଣି ଆଉ। ତ ଏମିତିକା ସାଙ୍ଗମାନେ କଥା। ଆଉ ସବୁ କୁଆଡ଼େ କୁଆଡ଼େ ଶୀତ ମାନେ ବେଶୀ ହେଉଛି ଆପଣମାନେ କୁହନ୍ତୁ ତ କମେଣ୍ଟରେ। ସବୁଆଡ଼େ ସାଙ୍ଗମାନେ, ଆମ ଏଇ ତାଳଚେର ଅନୁଗୁଳ ବହୁତ ଶୀତ ହେଉଛି। ତ ଶୀତ କହି ନ ହୁଏ। ତାପରେ ଆଜବେଷ୍ଟ ଘର ଯୋଗୁଁ ଆମକୁ ବହୁତ ଗରମ ଲାଗେ। ଏ ଯେଉଁ ଶୀତ ହାଇ ଖାଲି ହାଇ ଆଉଛି। ସକାଳୁ ସକାଳୁ ଭୋରୁ ଭୋରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ।
କ'ଣ ପାଇଁକା, କ'ଣ ପାଇଁ ଯେଉଁ ଯେହେତୁ ମୋବାଇଲ ନାହିଁ ଯୋଗୁଁ ମୁଁ କହିଲି ନାଇଁ, ଭିଡ଼ିଓଟା ବନେଇଦେବା ଆଉ। ହଉ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓଟିକୁ କିନ୍ତୁ ଭାଇ ଭଉଣୀମାନେ ମୋତେ, ମୋ ସୁନା ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.
ଜୀବନ। ହାତର ପୁରା କାଲୁଆ ମାରିଯାଉଛି। ଦର୍ଶକମାନେ, ଶୀତରୁ ରକ୍ଷା ପାଇବା ପାଇଁକା ତ ନିଆଁ ସେକି ହୁଅନ୍ତି। ତ ଆମ ଗାଁ ଗହଳି ଲୋକମାନେ ସମସ୍ତେ ମାନେ ନିଆଁ ସେକି ହୁଅନ୍ତି। ପୁରା ହାତର ପୁରା କାଲୁଆ ପଡ଼ିଯାଉଛି। ନିଆଁ ନେଇପାରେ ମଣିଷର ଜୀବନ, ନିଆଁ ବି ମଣିଷର ଜୀବନ ବି ବଞ୍ଚେଇ ପାରେ। ମାନେ ଶୀତ ଯୋଗୁଁ କାଲୁଆ ମରିଯାଏ। ଶୀତ ଦିନରେ ବହୁତ ଲୋକ ମାନେ ନିଆଁ ସେକି ହୁଅନ୍ତି। ନିଆଁ ବଡ଼ ବଡ଼ ଯେଉଁ କାଠ ଗଣ୍ଡି, ତ ତାକୁ ହିଁ ଜାଳିକି ପୁରା ସେକି ହୁଅନ୍ତି। ତ ଗାଁ ଗହଳି ଲୋକମାନେ ସବୁ ଏକାଠି ବସିବେ, ତ ନିଆଁ ଲଗେଇଦେବେ, ତ।
ସେଠି ବସିକି ସମସ୍ତେ ଏକାଠି ବସିକି ନିଆଁ ସେକି ହୁଅନ୍ତି। ତ ଦେଖନ୍ତୁ, ମୋର କେମିତି ଏମିତି ନିଆଁ ଲାଗୁଛି। ଅନ୍ୟମନସ୍କ ଯେହେତୁ ପ୍ରାୟ ଲୋକ ହେଇଯାଆନ୍ତି, ତ ଶାଢ଼ୀ କ'ଣ ଲୁଗା କ'ଣ ବି ଶୀତ ଦିନରେ ପ୍ରାୟ ବି ନିଆଁ ଧରିଦିଏ। ତ ନିଆଁଠୁ ବି ଦୂରେଇକି ରହିବାଟା ବି ଭଲ। ନିଆଁ ସେକି ହୁଅନ୍ତୁ, କିନ୍ତୁ ଦୂରେଇକି ଦୂରେଇକି ରହିକି ସେକି ହୁଅନ୍ତୁ। ଦେଖନ୍ତୁ, କେତେ ବାଟରେ ପୁରା ନିଆଁ ଲାଗୁଛି। ମୁଁ ପୁରା କେତେ ବାଟରେ ବସିଛି ଦେଖନ୍ତୁ। ଦେଖିକି ସେମିତି ନିଆଁ, ପାଣି, ପବନ ଏଠୁ ତାଠୁ କେହି ଭଳି ମାନେ ବଡ଼ ନାହିଁ। ତ ନିଆଁ ଲଗେଇ ଦେଇଛି ସାଙ୍ଗମାନେ, ଗରମ ପାଣି ଟିକେ କରିବି। ତ ଗରମ ପାଣି ଟିକେ କରିକି, ଯେହେତୁ ଥଣ୍ଡା ମୋତେ ରହୁଛି ସବୁବେଳେ, ତ ଗରମ ପାଣି ଟିକେ କରିକି ମୁଁ ଗାଧୁଆ ପାଧୁଆ କରୁଛି। ତ ଏବେ ଲାଗିଲାଣି, ମୁଁ ଯାଉଛି ଗରମ ପାଣି କରିବି, ତାପରେ ଗାଧୋଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟାଇମ୍ ବର୍ତ୍ତମାନ ହେଇଯିବ 6:30 ନା, ତ ସେଥିପାଇଁକା ପୁଣି ସାଙ୍ଗମାନେ ଯେଉଁ ଗାଧେଇକିନା ଠାକୁର ପୂଜା କରିକିନା ତ ଭାଇଙ୍କ ପାଇଁ ପୁଣି ଭଜା ଭଜି କରିବି ସବୁ, ତ ସେଥିଲାଗି। ଆଉ ଗାଈ ଏଠି ଆମର ଫିଟେଇ ଦେଇଥିଲି ଗାଈ, ଏନୁ ଗାଈ ଗଲାଣି ଚରି। ତ ଗାଈ ଦେଖନ୍ତୁ, ତା ଯେଉଁ ଗୋବର ତାକୁ ବି ପୋଛିବି। ତ ସେଠି ଆମର ଟୋପି ଶୋଇଛି ଦେଖନ୍ତୁ। ତ ଦର୍ଶକମାନେ, ଶୀତ ସକାଳରେ ଯେଉଁ ଶୀତ ହେଉଛି କିଆଁ କହୁଛ, ଆଉ କହିଲେ ନ ସରେ, ବହୁତ ଶୀତ ସାଙ୍ଗମାନେ ହେଉଛି। ତ ମୁଁ ତ ସାଙ୍ଗମାନେ ସବୁଦିନ ରାତି 4ଟାରେ ଉଠେ। ଏବେ 4ଟାରୁ ଯେଉଁ ଶୀତ ଲାଗୁଛି ସାଙ୍ଗମାନେ, 4ଟାରୁ ଆଉ ଉଠି ପାରୁନି। ତ ଶୀତ ବାହାରକୁ ଯାଉଛି, ତ ତାପରେ ଗୋଟେ ପୁଣି ବାହାରୁ ଝାଡ଼ୁ କରିକି ଆସିକି ପୁଣି ଘରେ ବସିକି ମୋବାଇଲ, ଭାଇଙ୍କର ମୋବାଇଲଟା ଟିକେ ଦେଖୁଛି। ତ ଏମିତିକା ସାଙ୍ଗମାନେ କଥା। ଶୀତ ଲାଗି ବାହାରେ ମାନେ ଏତେ ଜୋରରେ ଥଣ୍ଡା ପଡ଼ୁଛି, କାକର ଯେଉଁ ପଡ଼ୁଛି, ସେଇ କାକରରେ ବାହାରେ ଯଦି ବସିବ ନା, ବରଫ ପୁରା ପାଲଟିଯିବ। ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇ ଦେଇଛି, ଗାଈ ବର୍ତ୍ତମାନ ବି ଫିଟେଇ ଦେଇଛି, ତ ଗାଈ ବି ଚରି ଗଲାଣି। ଆଉ ମୁଁ ଏଠି ଚୁଲି ଲଗେଇ ଦେଇଛି। ଚାଲନ୍ତୁ, ଏବେ ଚୁଲି ପାଖରେ ଟିକେ ବସିବା।